ଶୁଣ, ଆମେ ଗୁଡ଼ ପକାଉଛୁ। ଲୋକମାନେ ଖାଲି ସିଝେଇକି ଲୁଣ ପକେଇକି ଖାଲି ଅଦା ଏ କ'ଣ ଆମର ରସୁଣ ଛେଚିକି ପକେଇକି ଖାଇ ଦେଉଛନ୍ତି। ଆମେ ଯେ ଗୁଡ଼ ଫୁଡ଼ ପକେଇକି ମଜେଦାର ଟେଷ୍ଟି ବନାଉଛୁ, ସେଥିପାଇଁ ସମସ୍ତେ ଖାଇ ଦେଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଆମ ଗାର୍ଡ଼େନକୁ ଆଣିଛି। ଦେଖନ୍ତୁ, ଗୋଟେ ବଢ଼ିଆ ବର୍ଷାଟେ ଯେତେବେଳେ ହେଲା, ସବୁ ଗଛରେ ନା ବହୁତ ସୁନ୍ଦର ଫୁଲ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ଭିଡ଼ିଓ ନା ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ତ ଆଜିର ଭିଡ଼ିଓରେ ନା ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି, ମାନେ ଗାର୍ଡ଼େନଟା ତ ଦେଖନ୍ତୁ, ୟା ପରେ ଆପଣ ଦେଖନ୍ତୁ ଆମ ବାରିରେ ନା କେତେ ପ୍ରକାର ଔଷଧୀୟ ବୃକ୍ଷ ହେଉ କିମ୍ବା ମସଲା ଜାତୀୟ ବୃକ୍ଷ ହେଉ, ଯାହା ଯାହା ଅଛି ନା ମୁଁ କିଛି ପରିମାଣରେ ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓରେ ଯେତେ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନା ନିହାତି କମେଣ୍ଟ କରିବାକୁ ଆପଣମାନେ ଭୁଲନ୍ତୁନି, ଲାଇକ୍ ବି ଗୋଟେ କରିଦେବେ। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଗାର୍ଡ଼େନଟା, ମାନେ କିଛି କିଛି ଗଛ ଅଛି, ବହୁତ ସାରା ନଷ୍ଟ ହେଇଗଲା। ଆଉ ଯେଉଁ ବହୁତ ବଢ଼ିଆ ବର୍ଷାଟେ ହେଲା, ସେଥିପାଇଁ ସବୁ ଗଛରେ କଢ଼ି ପୁରା ଭର୍ତ୍ତି ଭର୍ତ୍ତି ହେଇକି ଅଛି। ଆଉ ଏ ରୋଜଟା ନା ସାଇଜ୍ ବହୁତ ବଡ଼ ହେଇଛି, କ୍ୟାମେରାରେ ଜଣା ପଡ଼ୁନଥିବ, ପୁରା ବଡ଼ଟେ ହେଇଛି। ତ ଦେଖନ୍ତୁ, ଆଉ ଏଇଟା ହେଉଛି ୟେଲୋ, ବାକି ହାଲକା ଯେଉଁ ୟେଲୋ ଟାଇପ୍ର। ଏଇ ଗଛଟା ବହୁତ ସାରା କଢ଼ ହୁଏ ସବୁବେଳେ, ଯେବେ ବି ଫୁଟେ ବହୁତ ଫୁଟେ। ତ ଦେଖନ୍ତୁ, ଗଛ ଗୁଡ଼ାକ ନା ରୁଖା ଶୁଖା ହେଇକି ପଡ଼ିଥିଲା, ଯେମିତି ପାଣି ଗୋଟେ ଭଲ ବର୍ଷାଟେ ହେଲା, ସବୁ ଗଛରେ ଫୁଲ ଭର୍ତ୍ତି ହେଇଯାଇଛି। ଆଉ ଏଇଟା ହେଉଛି ନିମ୍ପାଞ୍ଜିଆ। ୟାର ଗୋଟେ ତିନି ଚାରିଟା ଭେରାଇଟି ଅଛି, ବାକି କେଉଁ କେଉଁ କଣରେ ସବୁ ଅଛି, ଫୁଟିନି। ତ ଦେଖନ୍ତୁ, ଯେତେ ବି ଗଛ ଥାଏ ନା, ଫୁଲ ହଉ ସେ ଫଳ ହଉ କି ପନିପରିବା ହଉ, ସବୁ ଗଛର ଗୋଟେ ଗୋଟେ ଔଷଧୀୟ ଗୁଣ ଥାଏ। ତ ଆମେ ଯେତିକି ଜାଣିଛୁ ସେଗୁଡ଼ାକ ୟୁଜ୍ କରୁଛୁ, ୟାର ଏଇ ଗୁଣ ଅଛି ବୋଲି। କିନ୍ତୁ ମୁଁ ଆଜି ଯେଉଁଗୁଡ଼ାକ ପୁରା ସିଓର ସେଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇବି। ସବୁ ଗଛର ଅଛି, କିନ୍ତୁ ଆମେ ପ୍ରାୟ ଜାଣିନୁ। ଆଉ ଯେଉଁ ଯାକ ମୁଁ ଜାଣିଛି ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ତ ଏଇଟା ନା ଗୋଟେ ଘିଅ ଡବାରେ ମୁଁ ଲଗେଇ ଦେଇଥିଲି। ତ ସେଇଟା କ'ଣ ହେଉଛି, ସେଥିରେ ପାଣି ଭଲସେ ବାହାରି ପାରୁନି, ସେଥିପାଇଁ ଗଛଟା ନା ଝାଉଁଳି ହେଇକି ରହିଯାଇଛି। ତ ସେ ଟାଇପ୍ ତାକୁ ଭଲସେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସଦାବାହାର। ୟାର ମୋର ପାଖରେ ତିନିଟା ଭେରାଇଟି ଅଛି, ଆଉ ଗୋଟେ ହ୍ୱାଇଟ୍ ଆଣିଲେ ଚାରିଟା ହେଇଯିବ। ହ୍ୱାଇଟ୍ ନାହିଁ, ଆଗରୁ ଥିଲା, ସେ କେମିତି କ'ଣ ନଷ୍ଟ ହେଇଯାଇଛି। ତ ଏବେ ଲାଷ୍ଟ ଗୋଟେ ହ୍ୱାଇଟ୍ ଆଣିବି। ତ ଏବେ ମୁଁ ଆପଣମାନଙ୍କୁ ବାଡ଼କୁ ନେବି ଆଉ ଦେଖେଇବି ବହୁତ ବଢ଼ିଆ ବଢ଼ିଆ ଗଛ, ଯେଉଁଟାକି ବହୁତ ମାନେ ଅନ୍ୟମାନଙ୍କ ପାଇଁ ସେଟା ନା ଦୁର୍ଲଭ ଟାଇପ୍ ଯେଉଁଗୁଡ଼ାକ ଅଛି ସବୁ। ତ ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ଏଇଟା ହେଉଛି ଏଇ ଗଛଟା ନା ଦେଖୁଛନ୍ତି, ଏଇଟା ହେଉଛି ଆମର କ'ଣ ପିସ୍ତା ବାଦାମ ଗଛ। ୟାର ତିନିଟା ଅଛି ଆମ ବାଡ଼ିରେ। ତ ଚାଲନ୍ତୁ ଆଗକୁ ଯିବା, ମୁଁ ଦେଖେଇବି। ଆଉ ମିଷ୍ଟର ନା କ'ଣ କରୁଛନ୍ତି, ମାନେ ବହୁତ ଲଟା ହେଇଯାଇଛି ନା, ସିଏ ଆମ ପାଇଁ ବୋଲି ବାଟ କାଢ଼ି କାଢ଼ି ଯାଉଛନ୍ତି। ଆମେ ଝିଅର ମୋର ପଛରେ ଯାଉଛୁ। ଆଉ ଏଇଟା ଦେଖନ୍ତୁ, ଆଉ ଦୁଇ ଚାରିଟା ପାଚିଛି, ଆଜି ତୋଳିକି ତାକୁ ଫାଇନାଲି ନେଇକି ଯିବା। ଏଇଟା ହେଉଛି କାନ୍ଧିଆ, ଆମେ ତାକୁ ଅରେଞ୍ଜ କହୁଛୁ। ତ ଏଇ ଗଛଟା ଦେଖନ୍ତୁ, ଯେଉଁଟା ଏଇଟା ଦେଖନ୍ତୁ, ଯେଉଁଟା କଣ୍ଟା ଭଳିଆ ଭେଣ୍ଡି ପତ୍ର ଭଳିଆ ହେଇଛି, ଏଇଟା ହେଉଛି କାଉଁରିଆ ଗଛ, ଯେଉଁଟାକି ଆମେ ଡାଙ୍ଗ ଦେଖାଉ ଦୀପାବଳିରେ। ତ ଏଇଟା ବି ଆମର ବାଡ଼ରେ ହେଇଛି, ଆମେ ଜାଣିକି ତାକୁ ଲଗେଇଛୁ। ତ ସିଏ ମଞ୍ଜି ପଡ଼ିକି ପୁଣି ପ୍ରତିବର୍ଷ ଉଠୁଛି। ଆଉ ଏଇଟା ହେଉଛି ଶାଗୁଆନୀ ଗଛ। ମାନେ ଆମ ବାରିରେ ମାନେ କେଉଁଟା ନାହିଁ ବୋଲି ନାହିଁ, ଆମେ ସବୁ ପ୍ରକାର କଲେକ୍ସନ୍ କରିକି ରଖିଛୁ। ଖାଲି ଏତିକି ଯେ ମିଷ୍ଟର ଟାଇମ୍ ପାଉନାହାନ୍ତି, ଯତ୍ନ କରିପାରୁନାହାନ୍ତି, ତ ସେଥିପାଇଁ ଗଛ ଗୁଡ଼ାକ ଟିକେ ଦୁର୍ବଳ ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ହଳଦୀ ଗଛ। ତ କନ୍ଧମାଳରେ ଯେହେତୁ ରହୁଛୁ, ହଳଦୀ ତ ଲଗେଇବୁ ହିଁ। ଆଉ ଏଇଟା ହେଉଛି ସେପଟା ଗଛ। ତ ଏଇ ଛୋଟ ଗଛରେ ବି ଫଳ ଆସୁଛି। ଆଉ ଏଇଟା ହେଉଛି ପାଳୁଅ, ହଳଦୀ ପତ୍ର ଭଳିଆ ହିଁ ହେଇଛି, ସେଇଟା ହେଉଛି ପାଳୁଅ। ତ ଆମର ପାଳୁଅ ବି ତିଆରି ହେଉଛି। ଆଉ ବହୁତ ଗଛ ଅଛି ଯେଉଁଟାର କି ମୁଁ ନାଁ ଜାଣିନି। ଆଉ ମିଷ୍ଟର ଦେଖନ୍ତୁ ବାଟ ତିଆରି କରିଦେଲେଣି, ବହୁତ ଫାଟ ଯେ ବହୁତ ଲଟା ହେଇଥିଲା, ତ ସିଏ ବାଟ ତିଆରି କରି କରି ନେଉଛନ୍ତି। ଆମେ ଯେଉଁ ଆପଣଙ୍କୁ ଯେଉଁ କହିଲି ଦୁର୍ଲଭ ଗଛ, ସେଇଠିକୁ ନେଇକି ଯାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଗେଣ୍ଡା ଫୁଲ ପୁରା ଭର୍ତ୍ତି ହେଇଯାଇଛି, ଏତେ ସାରା ଗେଣ୍ଡୁ ଫୁଲ। ମାନେ ଗୁରୁବାରରେ ବହୁତ ବଢ଼ିଆ ହେଉଛି ତୋଳିକି ଇଏ କରିବା ପାଇଁ, ପୂଜା କରିବା ପାଇଁ। ତ ବହୁତ ସାରା ଭର୍ତ୍ତି ହେଇଛି। ତ ଏଇ ମାଟିଟା ଟିକେ ଭଲ ନାହିଁ ବୋଲି ଗଛ ଗୁଡ଼ାକ ବେଶୀ ବଡ଼ ହେଇନି କି ବହୁତ ଫୁଲ ଆସିନି। ଘର ପାଖରେ ଲଗେଇଲେ ନା ବହୁତ ବଡ଼ ବଡ଼ ଗଛ ହେଉଛି। ତ ଆମେ ଏଥର ମଝି ବାଡ଼ରେ ଲଗେଇ ଦେଇଛୁ, ସେଥିପାଇଁ ଗଛରେ ବେଶୀ ଫୁଲ ନାହିଁ, କିନ୍ତୁ ଭର୍ତ୍ତି ହେଇଛି।
ତ ମୁଁ ଯେମିତି କହିଲି, ସବୁ ଗଛର ଔଷଧୀୟ ଗୁଣ ଅଛି। ମାନେ ଆମେ କିଛି ଜାଣିଛୁ ତ କିଛି ଜାଣିନୁ। ତ ମୁଁ କିଛି ଜାଣିଛି ଯେଉଁଟା ଆମ ବାରିରେ ଅଛି, ତ ବହୁତ ଭଲ ଲାଗେ। ଏଇଠୁ ସେଇଠୁ ଖୋଜିବା ଅପେକ୍ଷା ଆମ ବାରିରୁ ବାହାରି ପଡ଼େ। ତ ଏଇଗୁଡ଼ାକ ଦେଖୁଛନ୍ତି ନା, ଏଇ ଯେଉଁ ଟିକେ ଟିକେ ୟେଲୋ ଦେଖାଯାଉଛି, ମୁଁ ଜୁମ୍ କରିକି ଦେଖାଉଛି ଏଥିପାଇଁ ଯେ ଲଟା ହେଇଛି, ମୁଁ ସିଆଡ଼େ ଯିବିନି। ଏସବୁ ହେଉଛି ଫୁଲ ଗଛ ଗୁଡ଼ାକ, ମାନେ ସୂର୍ଯ୍ୟମୁଖୀ ଭଳିଆ ଫୁଲଟା, ତା ନାଁ ମୁଁ ଜାଣିନି, ଟିକେ ଛୋଟ ସାଇଜ୍, ତାଠୁ ଟିକେ ଛୋଟ, ବହୁତ ସୁନ୍ଦର। ତ ପୁରା ଭର୍ତ୍ତି ହେଇଛି। ଆଉ ଦେଖନ୍ତୁ କେତେ ଲଟା ପୁରା ଭର୍ତ୍ତି ହେଇଛି, ସେଥିପାଇଁ ବୋଲି ମୁଁ ପଶୁନି। ତ ପୁରା ଲାଷ୍ଟରେ ଅଛି ଆମର କଦଳୀ ଗଛ। ତ ଏମିତି କାହା ବାଡ଼ରେ ଏମିତି ଗାଁରେ ଭର୍ତ୍ତି ହେଇକି ଅଛି, ମୋତେ କହିବେ। ଗାଁରେ ରହିଲେ ଏଇଟା ହିଁ ହେଉଛି ପ୍ଲସ୍ ପଏଣ୍ଟ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ।
ଆମର ଗୋଲମରିଚ ଫଳିଛି, ଫାର୍ଷ୍ଟ ଟାଇମ୍ ଦେଖିଛ? ଦେଖ, ଫାର୍ଷ୍ଟ ଟାଇମ୍ ଗୋଲମରିଚ ଫଳିଛି, ଗୋଟେ ପେନ୍ଥା ହେଇଛି। ଆଉ ହେଇଠି ୱାଓ, ମାତ୍ର ଗୋଟେ ପେନ୍ଥା ହେଇଛି। ଆଉ ୱାଓ, ବିୟୁଟିଫୁଲ୍। ହୁଁ, କ'ଣ କରିବା? ତୋଳିବା। ଆରେ ଯେବେ ତାର ଇଏ ହବ, ପାକଳ ହେଲେ ସେଟା ନେଇକି ଘରେ ଓହଳେଇଲେ ବି ରହିଯିବ। ଚାଲ ଚାଲ ଯିବା। ପିମ୍ପୁଡ଼ି ପାକଳ ମାନେ ନାଇଁ ନାଇଁ, ତ ଦୁଃଖ ଲାଗୁନି? ନାଇଁ ଲୋ ମା, ସେମିତି କରିବେନି। ଦେଖ, ଏଇ ଫୁଲ ଯେତିକି ଏଇଟା ଅଛି ଏବେ, ଦେଖ, ଛିଣ୍ଡେଇ ଦେଲୁ। ଏଇଟା ଆହୁରି ଫୁଟିଥାନ୍ତା, ଆହୁରି ବଡ଼ ହେଇଥାନ୍ତା। ଦେଖେ, ମଝିରେ ତାର ରହିଛି ପାଖୁଡ଼ା। ଆରେ ନ ପଚାରିକି ଏମିତି କ'ଣ ପାଇଁ ନଷ୍ଟ କଲୁ ତାକୁ? ତାକୁ ଏବେ କେତେ ଗଛ କାନ୍ଦୁଥିବ ଜାଣିଛୁ ନା? ହଁ, କାନ୍ଦୁଥିବ କି ନାଇଁ କହ? ଏମିତି କର ନା, ତୁ ବାଡ଼କୁ ଆଉ ଆସିବୁନୁ ତାହେଲେ। ଚାଲେ, ଆମେ ଆଉ ଆଣିବୁନୁ ତୋତେ। ଯା, ଚାଲେ ଚାଲେ ଚାଲେ, ଆଉ ଆସିବୁନୁ, ଚାଲ। ନାଇଁ, ଚାଲେ। ଏଇଟା ହେଉଛି ଖଜରା ପଣସ ଗଛ। ଆମର ତ ଅଲରେଡ଼ି ଗୋଟେ ଅଛି ଏଇଠି, ବଡ଼ ଗଛ, ଫଳୁଛି ବି। ବାକି ଆଉ ଗୋଟେ ଲଗେଇ ଦେଇଛୁ ଆମେ ଏଇଠି। ଦେଖୁନୁ, ବାଟ ହେଇଗଲା। ଚାଲ ମାମା, ଆମ ପାଇଁ ପାପା ଆରେ ଆସିଲେ ତ ଜାଣିବୁ। ଏଠି ଦେଖେ, ପାପା କଲେ ବାଟ। ଦେଖେ, କାଟି କାଟି ଯାଇଛନ୍ତି ତେରେ ପିତାଜୀ। ଉଫ୍, ହଳ ଯାକ କରିକି ଯେଉଁ ମାଟି ଗୋଟା ଗୋଟା ପଡ଼ିଥିଲା ପଡ଼ିଛି ସେମିତି ବୋଲେ ମଣିଷ ପଡ଼ିବନି। ଏଇଟା ହେଉଛି ତେଜପତ୍ତା। ତେଜପତ୍ର ଏତେ ବଡ଼ ହେଲାଣି, ଆମେ ଲଗେଇଛୁ ସିନା, ଏତିକି ଆମେ ଖାଇପାରିବାନି, ହଁ କି ନାହିଁ?
ଗୋଟେ ଦିନରେ ସେଇଟା।
ହଁ।
ଭୋଜି କଲେ ଖାଇବା, ଭୋଜି ଭୋଜି କଲେ।
ତୁ
ତ ମିଷ୍ଟର ନା ଆମ ପାଇଁ ଯେଉଁ ବାଟ କାଢ଼ି ଦେଲେ ଏଇ ଜାଗାକୁ ଆସିବା ପାଇଁ। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ସେଇ ଜାଗାରେ ପହଞ୍ଚିଗଲୁ। ବହୁତ ଲଟା ହେଇଥିଲା, ସେଥିପାଇଁ ସେ ହାଣିଦେଲେ। ତ ଏଇଟା ହେଉଛି ବହୁତ ବଢ଼ିଆ ମେଡ଼ିସିନ, ବହୁତ ପ୍ରକାର ଔଷଧ ପାଇଁ, ମାନେ ବହୁତ ପ୍ରକାର ରୋଗ ପାଇଁ, ସରି। ତ ମୁଣ୍ଡ ବଥା ବି ଆପଣଙ୍କର ଭଲ ହେବ, ଟେନସନ୍ ଦୂର ହେବ, ଆଉ ବିଭିନ୍ନ ପ୍ରକାର ଯେଉଁ ଆମର ପିତ୍ତ ଫିତ ହେଇଥିଲେ ଭଲ ହେଇଯିବ। ତ ଏଇଟା ହେଉଛି ସିକଇଁଆ, ଯେଉଁଟାକୁ ଆପଣମାନେ ଶିକାକାଇଁ ବୋଧେ କୁହନ୍ତି। ତ ୟାକୁ ଚାରୁପତ୍ର କହୁ ଆମ ଏପଟେ। ବହୁତ ସାରା ମେଡ଼ିସିନ, ଔଷଧୀୟ ଗୁଣ ଅଛି ୟାର। ତ ଦେଖନ୍ତୁ, ସିଏ ପୁରା ନା ଆମର ଖଜୁରୀ ଗଛକୁ ଧରିକି ଗୋଡ଼େଇ ହେଇ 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 ଯାଇଛି ପୁରା ଉପର ଯାଏଁ। ବହୁତ ବଡ଼ ହେଇଛି ଏଇଟା, ଦେଖନ୍ତୁ ପୁରା। ଏଇଟା ଗୋଟେ ଲତା ଜାତୀୟ, ଆଉ କଣ୍ଟା ବି ତା ଦେହରେ ଅଛି, ତ ତୋଳିଲାଟା ଭାରି କଷ୍ଟ। ତ ଏଇଟା ନା ମଝିରେ ମଝିରେ ଆମେ ନେଉ, ଯେତେବେଳେ ମୁଣ୍ଡ ବଥା ଟିକେ ରୋଗ ଥାଏ ନା, ଏଇଟା ପିଇଦେଲେ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗେ। ବହୁତ ବଢ଼ିଆ ଜିନିଷଟେ। ତ ୟାକୁ ଚାରୁ ତିଆରି କରୁ ଆମେ, ଆଉ ଭାତରେ ଖାଇଲେ ବି ହେବ, ଆଉ ଆପଣ ଖାଲି ବି ଏମିତି ଖାଇପାରିବେ। ତ ଏଇଟା ମୋର ଫେଭରାଇଟ୍ ସବୁ। ମାନେ ବେଳେବେଳେ ଆମେ ଏମିତି ସପ୍ତାହକୁ ଥରେ ଥରେ ନେଇ ଆସୁ ଏଇଠିକୁ ଆସିକି ଆଉ ରୋଷେଇ କରୁ। ବହୁତ ସାରା ଲୋକ ବି ନିଅନ୍ତି ଏଇଠୁ। ମାନେ ଆମ ଏପଟେ ବହୁତ ଅଛି ବି, ଆମ ବାରିପଟେ ସେପଟେ ଆଉ ଗୋଟେ ଜଙ୍ଗଲ ପାଖରେ ବି ବହୁତ ସାରା ଏମିତି ଗଛ ନା ତା ମନକୁ ଉଠିଛି, ସବୁ ଲୋକ ନିଅନ୍ତି ଖୋଜିକି। ତ ଫାଇନାଲି ସେଇ ଜାଗାରେ ଆମେ ପହଞ୍ଚିଗଲୁ। ଏଇଟା ୟା ବିଷୟରେ ନା କିଏ କିଏ ଜାଣିଛନ୍ତି ମୋତେ କହିବେ, କିଏ କିଏ ଏଇଟା ଖାଅ। ମୁଁ ତ ଏଇଟା ଛୋଟବେଳୁ ଆମ ଗାଁରୁ ହିଁ ଏଇଟା ଖାଇଛି, ତାର ଚାରୁ ପିଇଛି, ବହୁତ ଭଲ ଲାଗେ। ମାନେ ଯେଉଁ ଆମ୍ବୁଲ ଚାରୁରେ ଯେଉଁ ଗୁଣ କିଛି ନାହିଁ, ସେଇଟା ଖାଲି ଟେଷ୍ଟ ପାଇଁ ଆମେ ଖାଉ, କିନ୍ତୁ ଏୟାର ବହୁତ ସାରା ଔଷଧୀୟ ଗୁଣ ଅଛି। ଏଇଟା ଖାଇଲେ ବହୁତ ପ୍ରକାର ଆମର ରୋଗ ବି ଭଲ ହେଇପାରିବ। ତ ଯେଉଁ ପିତ୍ତ ହୁଏ ନା, ଏଇଟାକୁ ପିଇଲେ ନା, ଏଇ ପାଣିଟାକୁ ଗରମ କରିକି ଯେଉଁ ୟାର ସିଝା ପାଣିଟା ପିଇଲେ ପିତ୍ତ ଗୁଡ଼ାକ ବି ପଳେଇଯାଏ। ତ ଯେତେବେଳେ ବି ଦେହ ଖରାପ ଥାଏ ନା, ସମସ୍ତେ ଏଇଟା ନେଇକି ଟିକେ ଟିକେ ପିଅନ୍ତି ସିଝେଇକି।
ତ ଏମିତି ଦେଖନ୍ତୁ, ମୁଁ କେତେବେଳେ ୟାର ରେସିପି ବି ଆପଣମାନଙ୍କୁ ଦେଇଦେବି, ବହୁତ ଭଲ ଲାଗିବ। ତ ମିଷ୍ଟରର ମୋର କମ୍ପିଟିସନ୍ କରୁଛୁ କିଏ କେତେ ତୋଳି ପାରିବ, କାହିଁକିନା ଏଇଟା କଣ୍ଟା ଦୁଇ ହାତରେ ନ ଲାଗିଲେ ନା ତୋଳି ହେଉନି। ହାତରେ ଲାଗିଗଲେ ହାତ ଗୁଡ଼ାକ ସବୁ ଫୋଡ଼ିକି ମାନେ ବ୍ଲଡ଼ ବାହାରି ପଡ଼ୁଛି। ତ ଆମେ ତୋଳୁଛୁ। ତ ଏମିତି ବହୁତ ସାରା ପ୍ଲାଣ୍ଟସ୍ ଅଛି ଆମ ବାଡ଼ରେ, ବହୁତ ପ୍ରକାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପୁରା ଟୋଟାଲି ଦେଖେଇ ବି ପାରିବିନି। ବେଳେବେଳେ ଯେତେବେଳେ ମୁଁ ବାଡ଼କୁ ଯାଇଥିବି ନା, ଗୋଟେ ଗୋଟେ ପ୍ଲାଣ୍ଟସ୍ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଆମର ମାନେ ବହୁତ ଜଙ୍ଗଲ ବି ହେଇଯାଇଛି ବାଡ଼ଟା। ତ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଲାଷ୍ଟ ଯାଇ ରୁହନ୍ତୁ। ଆମ ବାଡ଼ ନା ମାନେ ଯାହା ତ ଔଷଧୀୟ ଅଛି ଅଛି, ତାଠୁ ବହୁତ ଭୟଙ୍କର ବି କିଛି ଏଠି ରହୁଛି। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା ସେଇଠିକୁ। ମାନେ ଦେଖିବାକୁ ଯେତିକି ସୁନ୍ଦର ନା, ସେତିକି ଭୟଙ୍କର ବି। ମୁଁ ବି ଡରେ ବେଳେବେଳେ ବାଡ଼ ଭିତରକୁ ପଶି ଆସିବା ପାଇଁ। ତ ସେଇଟା ମୁଁ ମିଷ୍ଟରକୁ କହୁଥିଲି ଯେ ଚାଲ ଦେଖେଇଦେବା, କିଏ ଯଦି ବାଡ଼ରେ ପଶିକି ଚୋରି କରିବାକୁ ଚାହୁଁଥିବେ ସିଏ ଆଉ ଆସିବେନି। ତ ୟା ପୂର୍ବରୁ ନା ଆମ ବାଡ଼ରୁ ଚୋରି ବି ହେଇଛି। ମାନେ ଗୋଟେ ଗଛଟେ ନା ତା ମନକୁ ଉଠିଥିଲା, ଚନ୍ଦନ ଗଛଟେ, ଯେଉଁଟାକି ଆମେ କାଟିବା ପାଇଁ ଆଉ କିଛି ଦିନ ଥିଲା, କାଟିଥାନ୍ତୁ କି କ'ଣ କରିଥାନ୍ତୁ ଆମେ ଜାଣିନୁ। ତା ପୂର୍ବରୁ ଲୋକମାନେ କେମିତି ଜାଣିଲେ ଭଗବାନଙ୍କୁ ଜଣା, ସେ କାଟିକି ନେଇ ଯାଇଛନ୍ତି ଚୋରି କରିକି ରାତିରେ।
ରହୁଛି, ତୁ ଧରିଲୁନି। କେତେ ଯାଇ ଲମ୍ବିଛି ଏଇଟା? ଏଇଠି ବା ଇଆଡ଼େ ପୁରା ଲମ୍ବିଛି ଦେଖ। ସେଇଠି ଦେଖ, ସିଆଡ଼େ ଯାଇ ଯାଇଛି। ସେ ଦେଖ, ଓ ମାଇ ଗଡ୍। ମୁଁ ଯେଉଁ ବଡ଼ଟାକୁ ଡରୁନଥିଲି, ଏଇଟା ହେଉଛି ସେଇଟା ହିଁ। ଥରେ ଯେଉଁ ଦେଖିଥିଲି କେମିତି ସାଉଣ୍ଡ ହେଉଥିଲା ସଁ ସଁ, ମୁଁ ସେଥିପାଇଁ ବାଡ଼କୁ ଆସୁନି। ମାଇ ଗଡ୍, ଦେଖେ ସାପ ଏଇଠି କାତି ଛାଡ଼ିଛି, ମାନେ ଏଇଟା ତାର କ'ଣ?
ବସା।
ନିଜ ବସା, ବହୁତ ଦିନର ବସା। ଦେଖ, ମୋତେ ମଶା କେମିତି ଚୋବେଇଲାଣି ଗୁଣ୍ଡେଇ। ଏ ଝିଅ, ଆସିବୁନୁ ଜଣେ ଜଣେ। ପହଞ୍ଚୁନି ହବ। ଗଲା। गिर रहे थे। ଦେଖ, ଗୋଟେ ହିଁ ଅଛି ପାଚିକି, ଯେଉଁଟାକି ଏବେ ଆମ ଝିଅର ପାଟିକୁ ଯିବ। ପାଇଲେ ପାଇଲେ, ଏମା ଉପରେ ଏକା ପଡ଼ିଲା। ଦେଖ, ମୁଁ ଧରିପାରିବିନି କ୍ୟାଚ୍। ଆଣ ସେଇଟା ଧରିକି ଆସ, ଦାଟା ଯେଉଁ ତମର ଧରିଥିଲ। ଆଉ ତିନିଟା ଅଛି, ଥାଉ ସେଠି ଥାଉ।
ଆଉ ତିନିଟା?
ହୁଁ, ଗଛରେ ଅଛି ଆଉ ତିନିଟା ମାତ୍ର ଫଳିଛି। ଏଇଠି ପାଖରୁ ଦେଖିଦେବି କି ଜୁମ୍ କରିକି। ହେଇଠି ଆଉ ତିନିଟା ରହିଲା।
କୋଉଠି?
ଗଛରେ ହେଇଠି ତିନିଟା। ଟେଭା, ୟା ନାଁ କ'ଣ?
ଟେଭା।
ନାଇଁ ଲୋ, ୟା ନାଁ ହେଉଛି କ'ଣ? ଧର ମାନେ।
ଅରେଞ୍ଜ।
ଅରେଞ୍ଜ ନାଇଁ, କାନ୍ଧିଆ। ଚାଲ ନଡ଼ିଆ।
ଦେଖ କେମିତି ମୁଁ ଲଗେଇଥିଲି।
ତମେ ଲଗେଇଛ? କିଏ ଆଣିଛି ଗଛ? ମୁଁ ଆଣିଛି ଗାଁରୁ। ହଁ।
ଲଗେଇଛି।
ସେ କାନ୍ଧିଆ ଧରିଲା ମାମା ଯେ, ମାନେ କେତେ ବାସ୍ନା ହେଉଛି ସବୁଆଡ଼େ। ଦେଖିବା, ଆମ ଡ୍ରାଗନ୍ ଫ୍ରୁଟ୍ସ ଫଳିବାର ନାଁ ଗନ୍ଧ ନାହିଁ। ଏଇଟା ଅଁଳା। ଅଁଳା ଗୋଟେ ବି ଫଳିନି ଏଥର। ଧନ୍ୟ ସେ ଅଁଳା ଗଛ।
ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆହୁରି ବି ବହୁତ ସାରା ପ୍ଲାଣ୍ଟସ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେତିକି ଯାଇ ମୋତେ ବିଦାୟ ଦିଅନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲବଙ୍ଗ ଗଛ। ତ ମୁଁ ଏଗୁଡ଼ାକ ଆପଣମାନଙ୍କୁ ପରେ ଦେଖେଇବି, ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି। ତ ଆଜି ପାଇଁ ମୁଁ ରହିଲି, ବହୁତ ଜଲ୍ଦି ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ରହିଲି।